ବର୍ଷା ପ୍ରିୟଦର୍ଶିନୀ ଦେଲେ ଏମିତି ପାନେ, ରାତି ସାରା କାନ୍ଦୁଛନ୍ତି ଅନୁଭବ ମହାନ୍ତି। ରାତି ସାରା ଅନୁଭବଙ୍କୁ ପାଖରେ ବସାଇ ବୁଝାଉଛନ୍ତି ଜାଗୃତି ଶୁକ୍ଲା। ଦର୍ଶକ ବନ୍ଧୁ, ନୀରବ ରହି ରହି ଅନୁଭବ ମହାନ୍ତିଙ୍କୁ ପାନେ ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଅନୁଭବ ମହାନ୍ତି କେବେ ବି ଭାବିନଥିଲେ ପୁଣି ତାଙ୍କ ଜୀବନରେ ଏତେ ଦୁଃଖ ଆଉ ଏତେ କଷ୍ଟ ଫେରିବ ବୋଲି। ହଁ ଆଜ୍ଞା, ରାତି ସାରା ଶୋଇପାରୁନାହାନ୍ତି ଅନୁଭବ ମହାନ୍ତି। ଆଉ ସାରା ରାତି ପାଖରେ ବସି ବୁଝାଉଥିଲେ ଅନୁଭବଙ୍କ ଧର୍ମପତ୍ନୀ ଜାଗୃତି ଶୁକ୍ଲା। ଦର୍ଶକ ବନ୍ଧୁ, ଅନୁଭବ ଭାବିଥିଲେ ବର୍ଷାଙ୍କୁ ଛାଡ଼ପତ୍ର ଦେବା ପରେ ସେ ସବୁ ବିବାଦରୁ ଓ ସବୁ ଅଡୁଆରୁ ମୁକ୍ତ ହୋଇଯିବେ ଆଉ ଜାଗୃତିଙ୍କ ସହିତ ସୁଖର ସଂସାର କରିବେ। କିନ୍ତୁ ଦର୍ଶକ ବନ୍ଧୁ, ଗତକାଲି ହାଇକୋର୍ଟରୁ ଅନୁଭବ ମହାନ୍ତିଙ୍କୁ ଲାଗିଛି ଏଭଳି ଝଟକା, ଯାହାକୁ ନେଇ ବିଚଳିତ ଅନୁଭବ ମହାନ୍ତି। ରାତି ସାରା ଅନୁଭବ ମହାନ୍ତିଙ୍କ ଆଖିକୁ ଆସିନଥିଲା ନିଦ, ଆଉ ପାଖରେ ବସି ବୁଝାଇଥିଲେ ଜାଗୃତି ଶୁକ୍ଲା। ହଁ ଆଜ୍ଞା, ଜାଗୃତିଙ୍କ ସହିତ ଅନୁଭବ ମହାନ୍ତି ଏଇ କିଛି ମାସ ହବ ବେଶ ହସ ଖୁସିରେ ସମୟ କାଟୁଥିଲେ ଆଉ ଅନୁଭବ ମହାନ୍ତିଙ୍କ ଜୀବନକୁ ସବୁ ଖୁସି ଫେରାଇ ଆଣିଥିଲେ ଜାଗୃତି ଶୁକ୍ଲା। କିନ୍ତୁ ଗତକାଲି ହାଇକୋର୍ଟରୁ ଅନୁଭବ ମହାନ୍ତିଙ୍କୁ ଏଭଳି ଝଟକା ଲାଗିଛି, ଯେଉଁଥିପାଇଁ ପୁଣି ଥରେ ଚିନ୍ତାରେ ପଡ଼ିଯାଇଛନ୍ତି ଅନୁଭବ ମହାନ୍ତି। କାରଣ ପୁଣି ଥରେ ଅନୁଭବ ମହାନ୍ତିଙ୍କୁ ଦୌଡ଼ିବାକୁ ପଡ଼ିବ କୋର୍ଟକୁ। କାରଣ ଅନେକ ଦିନ ହେଲାଣି ଅନୁଭବ ମହାନ୍ତି ସବୁ ଅଡୁଆକୁ ଛିଣ୍ଡାଇ ଦେଇ ଅନୁଭବ ଜାଗୃତିଙ୍କ ସହିତ ଖୁସିରେ ସଂସାର କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏବେ ଲୋକେ କହୁଛନ୍ତି, ଗତକାଲି ଯେଉଁ ଚର୍ଚ୍ଚା ହୋଇଥିଲା, ହାଇକୋର୍ଟରୁ ଯେଉଁ ଝଟକା ଲାଗିଥିଲା ଅନୁଭବଙ୍କୁ, ଏହାପରେ ରାତି ସାରା ଶୋଇପାରିନଥିବେ ଅନୁଭବ ଆଉ ପାଖରେ ବସି ବୁଝାଇଥିବେ ଧର୍ମପତ୍ନୀ ଜାଗୃତି ଶୁକ୍ଲା।